ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆଜିକାଲି ଲୋକମାନେ ଟଙ୍କା କମାଇବା ପାଇଁ ବହୁତ କିଛି କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଏ ଭିଡ଼ିଓ ଖାସ୍ ଆପଣଙ୍କମାନଙ୍କ ପାଇଁ। ସକାଳୁ ଉଠି ଉଚ୍ଚାରଣ କରନ୍ତୁ ଏହି ମନ୍ତ୍ର, ହୋଇଯିବେ କୋଟିପତି। ହଁ ଦୋସ୍ତ, ସକାଳୁ ଉଠିବା ମାତ୍ରେ ଏହି ତିନୋଟି ମନ୍ତ୍ର ତିନିଥର କହିଦିଅନ୍ତୁ, ଆପଣ ମଧ୍ୟ ମାଲାମାଲ ହେବେ। ତ ଦୋସ୍ତ, ପଇସା କମାଇବା ପାଇଁ ଯେକୌଣସି କାମ ବି କରିପାରନ୍ତି, କାରଣ ସଂସାରରେ ପଇସାକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତେବେ ଆପଣଙ୍କୁ କେହି ବି ଚିହ୍ନି ପାରନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତେବେ ଆପଣଙ୍କୁ ଅନେକ ଲୋକ ସମ୍ମାନ ଦେଇଥାନ୍ତି, ସମାଜରେ ଆପଣଙ୍କର ଇଜ୍ଜତ ରହିଥାଏ ଆଉ ଆପଣଙ୍କୁ ସମସ୍ତେ ସପୋର୍ଟ ମଧ୍ୟ କରିଥାନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି କଥା କୁହାଯାଇଛି, ଯାହାଦ୍ୱାରା ଆପଣ ଧନ ରୋଜଗାର କରିପାରିବେ ଏବଂ ଯଦି ଆପଣ ଧାର କରଜ କରିଛନ୍ତି, କରଜରେ ବୁଡ଼ି ରହିଛନ୍ତି ଏବଂ ଆପଣଙ୍କର ଗରିବ ସମସ୍ୟା ଅଛି, ସେଥିରୁ ଆପଣ ମୁକ୍ତ ହୋଇପାରିବେ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଉପାୟ କୁହାଯାଇଛି, ଯାହାର ସଠିକ୍ ଉପଯୋଗ କରି କରଜମୁକ୍ତ ମଧ୍ୟ ହୋଇପାରିବେ। କୁହାଯାଏ କି ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଏହି କାମ କରାଯାଏ, ତେବେ ଆମ ଘରେ ବହୁତ ଧନ ଆସିଥାଏ। ଯଦି ଆପଣ ବାସ୍ତୁଶାସ୍ତ୍ର ନ ମାନନ୍ତି, ତେବେ ଆମର ରୋଜଗାର କମ୍ ହେବାରେ ଲାଗେ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏପରି କାର୍ଯ୍ୟ ରହିଛି, ଯାହା କରିବା ବହୁତ ସହଜ ଅଟେ ଏବଂ ବହୁତ ଲାଭକାରୀ ମଧ୍ୟ ହୋଇଥାଏ। ଏହାକୁ କରିବା ମାତ୍ରେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ସେଥିପାଇଁ ଆପଣ ସକାଳୁ ଉଠି ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ କରଜ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଆପଣ ଗରିବରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ଆପଣଙ୍କର ସବୁ କଷ୍ଟ ସବୁ ପରିଶାନୀରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ର ନିଶ୍ଚିତ ଭାବେ ଜପ କରନ୍ତୁ। ସକାଳୁ ଉଠିବା ମାତ୍ରେ ଏହି ମନ୍ତ୍ରକୁ ଆପଣ ଜପ କରିଦେବେ। ଏହାକୁ ଜପ କରିବା ମାତ୍ରେ ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯିବ, ଜନ୍ମ ଜନ୍ମାନ୍ତର ଗରିବୀ ସମସ୍ୟା ମଧ୍ୟ ଦୂର ହୋଇଯିବ, କରଜ ସମସ୍ୟା ବି ଦୂର ହେବ। ତେବେ ଏହି ଖାସ୍ ମନ୍ତ୍ର ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଦୋସ୍ତ, ଏବେ ଆପଣ ସକାଳେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଏହି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତେବେ ଆପଣଙ୍କ ହାତର ଦୁଇ ହାତର ପାପୁଲି ଆପଣଙ୍କ ସାମ୍ନାରେ ରହିବା ଆବଶ୍ୟକ। ଆପଣ ଆପଣଙ୍କର ହାତକୁ ଦେଖି ଏହି ମନ୍ତ୍ର ଜପ କରିବାକୁ ପଡ଼ିବ। ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଆପଣ ଦୁଇ ହାତର ପାପୁଲିକୁ ଦେଖି ଏହି ମନ୍ତ୍ର କୁହନ୍ତୁ, ଦେଖିବେ ଆପଣ ଦିନେ ନା ଦିନେ ନିଶ୍ଚୟ ଧନୀ ହେବେ। ଏହାକୁ କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଦରିଦ୍ରତା ଆସିବ ନାହିଁ, ମା ଲକ୍ଷ୍ମୀଙ୍କ ବାସ ହେବ, ଆପଣଙ୍କୁ କେବେ ଧନର ଅଭାବ ମଧ୍ୟ ରହିବ ନାହିଁ। ଆପଣଙ୍କର ସମସ୍ତ ଜନ୍ମ ଜନ୍ମାନ୍ତର ସମସ୍ୟା, ଗରିବୀ ସମସ୍ୟା, କରଜରୁ ମୁକ୍ତି ସବୁ ଆପଣଙ୍କର ସଠିକ୍ ହୋଇଯିବ। ତ ଦୋସ୍ତ, ଏହି ମନ୍ତ୍ରକୁ ଆପଣ ସକାଳୁ ଉଠିବା ମାତ୍ରେ ନିଶ୍ଚୟ ଉପଯୋଗ କରନ୍ତୁ ଆଉ ଆର ଫଳ ବି ଆପଣ ନିଜେ ଦେଖିବାକୁ ପାଇବେ, ନିଜେ ଅନୁଭବ କରିପାରିବେ। ତ ଦୋସ୍ତ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।